ନିଜର ବୋଲ୍ଡ ଫ୍ୟାସନ୍ ଦ୍ୱାରା ଲୋକଙ୍କ ହୋସ୍ ଉଡ଼ାଉଥିବା ଉର୍ଫି ଜାଭେଦ ସର୍ବଦା ନିଜର ପୋଷାକ ପାଇଁ ଚର୍ଚ୍ଚାରେ ଥାନ୍ତି। ଦର୍ଶକମାନଙ୍କୁ ଚକିତ କରିବା ସହ ଖୁବ୍ ସମାଲୋଚନାର ଶିକାର ମଧ୍ୟ ହୋଇଥାନ୍ତି। ହେଲେ ସବୁ ସମାଲୋଚକମାନଙ୍କୁ ସେ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜ ଦେଇଥାନ୍ତି। ସୋସିଆଲ ମିଡିଆ ସେନ୍ସେସନ୍ ଉର୍ଫିଙ୍କୁ କେହି ନା କେହି ତାଙ୍କ ପୋଷାକକୁ ନେଇ କମେଣ୍ଟ କରିଥାନ୍ତି। ଉର୍ଫି ଜାଭେଦଙ୍କୁ ଏତିକି ଲୋକପ୍ରିୟତା ତାଙ୍କ କାମରୁ ମିଳୁନଥିବ, ଯେତିକି ତାଙ୍କୁ ନିଜ ବୋଲ୍ଡ ଆଉଟଫିଟ୍ସ ଏବଂ ହଟ୍ ଡ୍ରେସିଂ ସେନ୍ସ ଯୋଗୁଁ ମିଳୁଛି। ଉର୍ଫି ପ୍ରତ୍ୟେକ ଥର ନିଜ ଲୁକ୍ସରେ କିଛି ନୂଆ ତଥା ଭିନ୍ନ କରିବାକୁ ଚେଷ୍ଟା କରନ୍ତି। ଏଥର ପୁଣି ଆଉ ଏକ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିଛି ତାଙ୍କୁ। ଗତ ମଙ୍ଗଳବାର ସେ ଏକ ନିଆରା ବେଶରେ ନଜର ଆସିଥିଲେ ଏବଂ ସମସ୍ତଙ୍କୁ ପୁଣି ଥରେ ଚକିତ କରିଦେଇଥିଲେ। ଏକ କଳା ରଙ୍ଗର ଟ୍ରାଉଜର, ଏକ ହାଫ୍ ଟପ୍ ସାଙ୍ଗକୁ ମୁହଁ ଆଗରେ ଏକ ଜାଲି ମୁଖା ଲଗାଇ ସେ ଏପରି ଏକ ଦୁଃସାହସିକ ଲୁକ୍ରେ ନଜର ଆସିଥିଲେ। ତେବେ ତାଙ୍କର ଏପରି ବେଶକୁ ଦେଖି ପ୍ରଶ୍ନ ପଚାରିବା ସହ ପରିହାସ କରିବା ଆରମ୍ଭ କରିଦେଇଥିଲେ କିଛି ଲୋକ। ଉକ୍ତ ଜାଲିକୁ ସେ ବନ୍ଦିଶାଳାର ଲୁହା ବାଡ଼ ସହ ତୁଳନା କରି କହିଥିଲେ ଯେ, ମୁଁ ଏବେ ମୋର ନିଜସ୍ୱ ବନ୍ଦିଶାଳାକୁ ସାଙ୍ଗରେ ଧରି ବୁଲୁଛି। ଯେଉଁମାନେ ମୋର ବେଶଭୂଷା ଦେଖି ମୋ ବିରୋଧରେ ମାମଲା ରୁଜୁ କରି ମୋତେ ଜେଲ୍ ପଠାଇବାକୁ ଚାହୁଁଛନ୍ତି, ସେଥିପ୍ରତି ମୋର ଜମା ବି ଭୟ ନାହିଁ, କାରଣ ମୁଁ ତ ବରାବର ଜେଲ୍ ଭିତରେ ରହିଛି। ତାଙ୍କର ଏହି ନୂଆ ଅବତାର ଦେଖି କିଛି ପ୍ରଶଂସକ ତାଙ୍କ ଦୁଃସାହସିକତାକୁ ତାରିଫ କରିଥିବା ବେଳେ ସମାଲୋଚକମାନେ ମଧ୍ୟ ତାଙ୍କ ବିଷୟରେ ଅଧିକ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ସୂଚନା ଥାଉ କି, ନିକଟରେ ଉର୍ଫି ତାଙ୍କ ଇନଷ୍ଟାଗ୍ରାମରେ ଛାଡ଼ିଥିବା ଫଟୋଗୁଡ଼ିକରେ ସେ ଏକ ଭିନ୍ନ ଲୁକ୍ରେ ନଜର ଆସିଥିଲେ, ଯାହା ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ସେ ଚୁଇଙ୍ଗମ୍ରେ ପ୍ରସ୍ତୁତ ଏକ ଟପ୍ ପିନ୍ଧି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ଏପରିକି ନିଜ ପୋଷାକକୁ ଅଧିକ ଜୀବନ୍ତ କରିବା ପାଇଁ ସେ ଏକ ବବଲ ଗମ୍କୁ ମଧ୍ୟ ଫୁଲାଇ ଫୁଟାଉଥିବାର ଦୃଶ୍ୟ ଛାଡ଼ିଥିଲେ। ତେବେ ସୋସିଆଲ ମିଡିଆ ସେନ୍ସେସନ୍ ଉର୍ଫି ଅଧିକ ଦିନ ପର୍ଯ୍ୟନ୍ତ ଲାଇମଲାଇଟ୍ରୁ ଦୂରେଇ ରହିପାରନ୍ତି ନାହିଁ। ଉର୍ଫି ଜାଭେଦ ନିଜର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପ୍ରତିଦିନ କିଛି ନା କିଛି ନୂଆ ଭିଡ଼ିଓ କିମ୍ବା ଫଟୋ ସେୟାର କରିଥାନ୍ତି। କେବଳ ଏତିକି ନୁହେଁ, ଭିନ୍ନ ଅନ୍ଦାଜରେ ଫ୍ୟାନ୍ସଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। କିଛି ସୋସିଆଲ ମିଡିଆ ୟୁଜର୍ସ ଉର୍ଫିଙ୍କ ଷ୍ଟାଇଲ୍ ଷ୍ଟେଟମେଣ୍ଟ ଦେଖି ପ୍ରଶଂସା କରିଥାନ୍ତି ତ ଅନେକ ୟୁଜର୍ସ ଏହାକୁ ଟ୍ରୋଲ୍ ମଧ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଅଧିକ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.